କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 18ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ଗୁଜୁରାଟ ଟାଇଟନ୍ସ ଏବଂ ପଞ୍ଜାବ କିଙ୍ଗସ୍। ଆଇପିଏଲ୍ର 18দଶ ମ୍ୟାଚରେ ଆଉ ଏକ ଶେଷ ଓଭରରେ ରୋମାଞ୍ଚ ଦେଖିବାକୁ ମିଳିଥିବା ବେଳେ ଗୁଜୁରାଟ ଟାଇଟନ୍ସ 6 ୱିକେଟରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଛି। ଉଭୟ ଦଳ ତିନୋଟି ଲେଖାଏଁ ମ୍ୟାଚ୍ ଖେଳି ଦୁଇଟି ବିଜୟ ଓ ଗୋଟିଏ ପରାଜୟ ସହ 4 ପଏଣ୍ଟ ପାଇଥିବା ବେଳେ ଉନ୍ନତ ନେଟ୍ ରନ୍ ରେଟ୍ରେ ଗୁଜୁରାଟର ଚତୁର୍ଥ ଏବଂ ପଞ୍ଜାବ ଷଷ୍ଠରେ ରହିଛି। ଏହି ମ୍ୟାଚରେ ଗୁଜୁରାଟ ଟାଇଟନ୍ସ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ ହରାଇ 153 ରନ୍ କରିଥିଲା। ଆରମ୍ଭରୁ ପଞ୍ଜାବ କିଙ୍ଗସ୍ ଦଳ ଦୁଇଟି ୱିକେଟ ହରାଇ ସଙ୍କଟରେ ପଡ଼ିଯାଇଥିବା ବେଳେ ପ୍ରଭସିମରନ ସିଂ 0 ଏବଂ ଶିଖର ଧାୱନ 8 ରନ୍ କରି ଆଉଟ୍ ହୋଇ ପାଭିଲିୟନକୁ ଫେରି ଯାଇଥିଲେ। ତେବେ ମାଥ୍ୟୁ ସର୍ଟ ଓ ଭାନୁକା ରାଜପକ୍ଷେ ସତର୍କତାର ସହ ଖେଳି ଦଳକୁ ବିପଦରୁ ଉଦ୍ଧାର କରିଥିଲେ, କିନ୍ତୁ ଉଭୟ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ମାଥ୍ୟୁ ସର୍ଟ 36 ରନ୍ କରିବା ସହ ରାଜପକ୍ଷେ 20 ରନ୍ କରିଥିବା ବେଳେ ସେହିପରି ଜିତେଶ ଶର୍ମା 25 ରନ୍ ଏବଂ ସାମ କରନ ଓ ଶାହରୁଖ ଖାନ 22 ରନ୍ ଲେଖାଏଁ କରିଥିଲେ। ଗୁଜୁରାଟ ପକ୍ଷରୁ ମୋହିତ ଶର୍ମା ଦୁଇଟି ୱିକେଟ ନେଇଥିବା ବେଳେ ରାଶିଦ ଖାନ, ଜୋସେଫ ଜୋସୁଆ ଲିଟିଲ ଏବଂ ମହମ୍ମଦ ସାମି ଗୋଟିଏ ଲେଖାଏଁ ୱିକେଟ ଅକ୍ତିଆର କରିଥିଲେ। 154 ରନ୍ର ଲକ୍ଷ୍ୟକୁ ପିଛା କରି ଗୁଜୁରାଟ ଟାଇଟନ୍ସ ଖେଳୁଥିବା ବେଳେ ପଞ୍ଜାବ କିଙ୍ଗସକୁ 6 ୱିକେଟରେ ପରାସ୍ତ କରିଛି।